ମୁଁ ତିରଙ୍ଗା ଯାତ୍ରାରେ ସାମିଲ ହେଇଥିଲି ଆଉ କଟକ ଜିଲ୍ଲାର ସଂଯୋଜକ ଆମର ଜିଲ୍ଲା ସଭାପତିଙ୍କର ଦାୟିତ୍ୱ କ୍ରମେ ଏବଂ ତାଙ୍କର ଯେଉଁ ନେତୃତ୍ୱ ଥିଲା ଏବଂ ମଣ୍ଡଳ ସଭାପତି, ମୋର୍ଚ୍ଚାର ସବୁ ସଭାପତି ସମସ୍ତଙ୍କର ନେତୃତ୍ୱ ନେଇ ଆମେ ଆଜି ତିରଙ୍ଗା ଯାତ୍ରାଟାକୁ କରିଥିଲୁ। ଏବଂ ନରେନ୍ଦ୍ର ମୋଦି ସରକାରଙ୍କର ଆହ୍ୱାନ ଥିଲା, ଯାହା ପାଇଁ ଆମେ ଘର ଘର ତିରଙ୍ଗା ଲଗେଇବୁ ଏବଂ ତିରଙ୍ଗା ଯାତ୍ରାର ଯେତେବେଳେ 15 ତାରିଖ ଦିନ ଆମେ ତିରଙ୍ଗା ଯାତ୍ରା କରିବୁ, ଆଜି 13 ତାରିଖରେ କରିଛୁ, 15 ତାରିଖରେ ମଧ୍ୟ ଆଉ ଥରେ କରାଯିବ, ସେଥିରେ ମଧ୍ୟ ସାମିଲ ହେବୁ।
ଦେଖନ୍ତୁ, ଇଏ ଭାରତ ବର୍ଷର ଗର୍ବ ଗୌରବ, ଆମ ଦେଶର ସ୍ୱାଧୀନତାର ପର୍ବକୁ ଆମ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଆହ୍ୱାନ କ୍ରମେ ଘରେ ଘରେ ତିରଙ୍ଗା, ତିରଙ୍ଗା ଯାତ୍ରା ମାଧ୍ୟମରେ ଆଜି ଆମେ ଆମ ଜିଲ୍ଲା ତରଫରୁ ସାଲେପୁରରେ ପଦଯାତ୍ରାର କାର୍ଯ୍ୟକ୍ରମ କରିଥିଲୁ। ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ଆମର ଅଞ୍ଚଳବାସୀ ସମସ୍ତେ ଏ ତିରଙ୍ଗା ଯାତ୍ରାରେ ସାମିଲ ହେଇଥିଲେ ଏବଂ ଇଏ ଆମ ପାଇଁ ଏକ ଉତ୍ସବର ବିଷୟ। ଆଉ ଏ ଉତ୍ସବକୁ ପୁରା 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ ତିରଙ୍ଗା ପହଞ୍ଚେଇ ସବୁ ଘରେ ସମସ୍ତେ ଏହାକୁ ଉତ୍ସବର ପାଳନ କରନ୍ତୁ, ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆଜି ଆମେ ଆରମ୍ଭ କରିଛୁ। ଏବଂ ଆପଣମାନଙ୍କ ଆଗରେ କହିବା ପାଇଁ ଚାହିଁବି, ଏ ତିରଙ୍ଗାର ଯାତ୍ରା ଆମ ସମସ୍ତଙ୍କ ପାଇଁ ଏକ ଉତ୍ସବ ଏବଂ ଆମ ଦେଶ ପାଇଁ ବଳିଦାନ ଦେଇଥିବା ସେଇମାନେ, ଯେଉଁମାନଙ୍କ ପାଇଁ ଆମେ ଆଜି ଏତେ ବଡ଼ ଏ ସ୍ୱାଧୀନତାର ପର୍ବକୁ ପାଳନ କରୁଛନ୍ତି, 80 ବର୍ଷରେ ଆଜି ଆମେ ସ୍ୱାଧୀନତାକୁ ପହଞ୍ଚାଇଛନ୍ତି, ସେଥିପାଇଁ ସେଇମାନଙ୍କ ପାଇଁ ଆମେ ସମସ୍ତଙ୍କ ପାଇଁ ମୁଁ ଆଜି ଅନ୍ତରର କୃତଜ୍ଞତା ଜଣାଉଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ପାଳନ କରାଯାଉଛି। ଏହି ଅବସରରେ ଆମ ରାଜ୍ୟ ଏବଂ ଆମ କଟକ ଜିଲ୍ଲା, ଆମର ଯିଏ କଟକ ଜିଲ୍ଲାର ସଭାପତି ଅଛନ୍ତି ଶ୍ରୀ ରାମନାରାୟଣ ମହାନ୍ତିଙ୍କର ନେତୃତ୍ୱ କ୍ରମେ ଆମର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଆଜି ଦେଖୁଥିବେ, ଯିଏ ଉପସଭାପତି ଅଛନ୍ତି, ଯିଏ ହର ଘର ତିରଙ୍ଗାର ସଂଯୋଜକ ଅଛନ୍ତି, ହିମାଂଶୁ ମହାନ୍ତିଙ୍କର ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରାଗଲା। ଏଥିରେ ସଫା ମଣ୍ଡଳ କଥା କୁହନ୍ତୁ, ଟାଙ୍ଗୀ ମଣ୍ଡଳ କଥା କୁହନ୍ତୁ, ବହୁଗ୍ରାମ ମଣ୍ଡଳ କଥା କୁହନ୍ତୁ ଏବଂ ସାଲେପୁର ମଣ୍ଡଳ କଥା କୁହନ୍ତୁ, ରାଇସିଙ୍ଗୁଡ଼ା ମଣ୍ଡଳ କଥା କୁହନ୍ତୁ, ବିଭିନ୍ନ ମଣ୍ଡଳରୁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି, ବୁଥ ସଭାପତି, ପଞ୍ଚାୟତ ସଭାପତି ଏବଂ ଜିଲ୍ଲାର ଯେଉଁ ଟିମ୍ ଅଛନ୍ତି, ସମସ୍ତଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମକୁ ଆଜି ସମ୍ପାଦନ କରାଗଲା। ଧନ୍ୟବାଦ ଦେବି ଆମ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ। ଭାରତୀୟ ଜନତା ପାର୍ଟି ପ୍ରତି ଏଭଳି ସହଯୋଗ ଅଛି।